ଜନ୍ମଦିନରେ ବୃକ୍ଷରୋପଣ କରି ଯୁବ ସମାଜ ପାଇଁ ଉଦାହରଣ ସୃଷ୍ଟି କଲେ ବିଶ୍ୱଜିତ। ଆଜିର ଯୁଗରେ ଜନ୍ମଦିନକୁ ନେଇ ପିଲାଠୁ ଆରମ୍ଭ କରି ଯୁବ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରୁଥିବା ବେଳେ, କିନ୍ତୁ ବାଲେଶ୍ୱର ସହରର ଆଇଟିଆଇ ଛକସ୍ଥିତ ବିଶ୍ୱଜିତ ବାରିକର ଚିନ୍ତାଧାରା ଟିକେ ନିଆରା। ନିଜ ଜନ୍ମଦିନକୁ କେକ୍ କାଟି ଅବା ମୌଜ ମସ୍ତିରେ ନ କଟାଇ କରୋନା ବିପତ୍ତିକୁ ଦୃଷ୍ଟିରେ ରଖି ନିଜ ସାଙ୍ଗମାନଙ୍କ ସହଯୋଗରେ ସହରର ପୋଲିସ ଲାଇନ୍ ଏବଂ ବସଷ୍ଟାଣ୍ଡ ପାଖରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାରାଗଛ ଲଗାଇବା ସହିତ ନିଜ ଯୁବବନ୍ଧୁ ତଥା ଅଗଣିତ ଯୁବସାଥୀମାନଙ୍କୁ ବୃକ୍ଷ ହିଁ ଜୀବନର ବାର୍ତ୍ତା ପ୍ରଦାନ କରିଥିଲେ। ପରିବେଶକୁ ସରସ ସୁନ୍ଦର ରଖିବା ପାଇଁ ପ୍ରତ୍ୟହ ଜଣେ ଗୋଟିଏ ଲେଖାଏଁ ବୃକ୍ଷ ଲଗାଇବାକୁ ଅନୁରୋଧ ମଧ୍ୟ କରିଥିଲେ।
ବିଶ୍ୱଜିତ ବାରିକ, ITI। ଯେ ଆକ୍ଚୁଆଲି ଆଜି ମୋର ଜନ୍ମଦିନ। ଏଇ ଜନ୍ମଦିନ ପରିପ୍ରେକ୍ଷୀରେ ମୁଁ କଲି ଯେ କେକ୍ ନ କାଟି, ନିଜର ବର୍ଥଡ଼େ ସେଲିବ୍ରେସନ୍ ନ କରି, ହିନ୍ଦୁ ରୀତିନୀତି ଶାସ୍ତ୍ର ଅନୁସାରେ ମୁଁ ଆଜି ବୃକ୍ଷରୋପଣ ପାଇଁ ମୁଁ ଆଗ୍ରହ ପ୍ରକାଶ କଲି। ଆଉ ଏଥିପାଇଁ ମୋର ସମସ୍ତ ଭାଇ ମାନେ ଯୁବ ସାଥୀମାନେ ମୋତେ ସହଯୋଗ କରୁଛନ୍ତି। ପତଞ୍ଜଳିର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ସିଏ ବି ମୋତେ ସାହାଯ୍ୟ କରୁଛନ୍ତି। ବାକି ଆମ ହିନ୍ଦୁ ସଂଗଠନର କିଛି ଭାଇ ବିଶ୍ୱ ହିନ୍ଦୁ ପରିଷଦର, ସିଏ ବି ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଜି ସମସ୍ତଙ୍କୁ ଗୋଟେ ମେସେଜ ଦେବି, ସମସ୍ତେ ନିଜ ନିଜର ଜନ୍ମଦିନରେ ବର୍ଥଡ଼େ ସେଲିବ୍ରେସନ୍ ନ କରି, କେକ୍ ନ କାଟି ବୃକ୍ଷରୋପଣ କରନ୍ତୁ। କମ୍ ସେ କମ୍ ଗୋଟେ ଗଛ ଲଗାନ୍ତୁ। ବୃକ୍ଷରୋପଣକୁ ଏଇଥିପାଇଁ ବାଛିଲି ଯେ ସାରା ବିଶ୍ୱ ଆପଣ ଜାଣିଥିବେ କରୋନା ମହାମାରୀରେ ଏବେ ସଫର କରୁଛି। ସମସ୍ତେ ବଞ୍ଚିବାର ରାହା ଖୋଜୁଛନ୍ତି। ସେ ପାଇଁ କିଛି ଏବେ ମାନେ ପ୍ରତିକାରମୂଳକ ମେଡ଼ିସିନ ବାହାରି ନାହିଁ। ତଥାପି ଗଭର୍ଣ୍ଣମେଣ୍ଟର ବହୁତ ସହାୟତା ଅଛି, ଲୋକମାନେ ବହୁତ ଆରୋଗ୍ୟ ବି ପାଉଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ମୁଁ ଚାହିଁଲି କିଛି ଗଛ ଲଗାଯାଉ ବାଲେଶ୍ୱର ସହରରେ। ଆଉ ବହୁତ ଗଛ ଲଗାଇବା ପାଇଁ ମୁଁ ଚାହୁଁଛି। ବାକି ଆଜି ତା'ର ଶୁଭାରମ୍ଭ କଲି, ଆଗକୁ ବହୁତ ଗଛ ଲଗାଇବାର ମୋର ଇଏ ଅଛି, ଲକ୍ଷ୍ୟ ଅଛି। ଆଜି ମୁଁ ପାଖାପାଖି ଏବେ 300 ଗଛ ଲାଗି ସାରିଲାଣି। ଆଉ ଆଜି ଦିନରେ ପ୍ରାୟ 500 ଗଛ ଲଗାଇବାର ଟାର୍ଗେଟ୍ ଅଛି। ସମସ୍ତେ ଆରାମସେ ରୁହନ୍ତୁ, ହସ ଖୁସିରେ ସମସ୍ତେ ରୁହନ୍ତୁ, ସମସ୍ତଙ୍କୁ କାହାକୁ କିଛି ପ୍ରୋବ୍ଲେମ୍ ନ ହଉ, ମୁଁ ଏଇଟା ଭଗବାନ ଶ୍ରୀରାମଙ୍କ ପାଖରେ ସମସ୍ତଙ୍କ ଲାଗି କାମନା କରୁଛି। ତ ସମସ୍ତେ କରୋନାକୁ ଅତି ଶୀଘ୍ର ଯାଉ ଆମ ବିଷୟରୁ, ତ ସମସ୍ତେ ଭଲରେ ଯେମିତି ପୂର୍ବ ଭଳି ମିଳାମିଶା ସମସ୍ତେ କରନ୍ତୁ।
ଉକ୍ତ କାର୍ଯ୍ୟକ୍ରମରେ ତାଙ୍କ ସହିତ ପତଞ୍ଜଳି ସେବା ସମିତିର ଯୁବସାଥୀଙ୍କ ସମେତ ବିଶ୍ୱଜିତ ଖଟୁଆ, କିଷାନ ଜେନା, ଦିଲୀପ ଜେନା, କରୁଣାକର ପ୍ରଭୃତି ସହଯୋଗର ହାତ ବଢ଼ାଇଥିଲେ। ବିଶ୍ୱଜିତଙ୍କର ଏଭଳି କାର୍ଯ୍ୟକ୍ରମକୁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଛି।
ଜୟ ଶ୍ରୀରାମ। ବିଶ୍ୱଜିତ ଖଟୁଆ, ବାଲେଶ୍ୱର ଯୁବ ସଂଗଠନ। ଆଜି ମୋ ସାଙ୍ଗ ବିଶ୍ୱଜିତ ବାରିକର ଜନ୍ମଦିନ। ମୁଁ ଆପଣଙ୍କର ଏନଭାରମେଣ୍ଟାଲ ଡେ ଦିନ ବାଲେଶ୍ୱର ଟାଉନରେ କିଛି ବୃକ୍ଷରୋପଣ କରୁଥିଲି ମୋ ସହଯୋଗୀମାନଙ୍କୁ ନେଇ। ତାହା ସେ ସୋସିଆଲ ମିଡ଼ିଆରେ ଦେଖିବା ପରେ ନିଜର ଜନ୍ମଦିନରେ ବୃକ୍ଷରୋପଣ କରିବା ପାଇଁ ମନ ବଳାଇଲେ ଏବଂ ମୋତେ କାଲି କଣ୍ଟାକ୍ଟ କଲେ। ମୁଁ ତାଙ୍କୁ ମୋ ସହଯୋଗୀମାନଙ୍କ ସହିତ ଆଜି 500 ବୃକ୍ଷ ବାଲେଶ୍ୱର ଟାଉନର ମୁଖ୍ୟ ରାସ୍ତାରେ ଥିବା ଡିଭାଇଡ଼ର ମାନରେ ଲଗାଉଛୁ। ବର୍ତ୍ତମାନ ଆମର ଏକ ଟିମ୍ ବାଲେଶ୍ୱର ଟାଉନରେ ଆମେ ଯେତିକି ବି ଗଛ ଲଗାଉଛୁ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ସବୁକିଛି ବହନ କରୁଅଛୁ। ଦେଶର ସୁରକ୍ଷା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଶୁଣନ୍ତୁ, ମଣିଷ ବଞ୍ଚିବା ପାଇଁ ଅକ୍ସିଜେନର ଆବଶ୍ୟକତା ଅଛି। ବିନା ଅକ୍ସିଜେନରେ ମଣିଷ ବଞ୍ଚିପାରିବ ନାହିଁ। ଆଉ ଅକ୍ସିଜେନର ଏକମାତ୍ର ସୋର୍ସ ଯେଉଁଟା ଆପଣ ନେଚର ଦେଇପାରେ, ତାହା ହେଉଛି ବୃକ୍ଷ। ଆଉ ବୃକ୍ଷରୋପଣ ଯଦି ନ ହେବ, ଆପଣ କେମିତି ଜୀବଜଗତକୁ ବଞ୍ଚେଇ ପାରିବେ? ଚେଷ୍ଟା କରୁଛି ଆଗାମୀ ଦିନରେ ଯେଉଁ ଯେଉଁ ବ୍ୟକ୍ତିର ଜନ୍ମଦିନ ହେବ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଅତି କମ୍ରେ ଗୋଟେ ହେଲେ ବି ଗଛ ଲଗାନ୍ତୁ। ଏବଂ ମୋ ସଂଗଠନରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଏହା ମଧ୍ୟ କହୁଛି, ଆପଣମାନଙ୍କ ଜନ୍ମଦିନରେ ଆପଣମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମଟିଏ କରନ୍ତୁ।
ରୁହ ରୁହ ରୁହ।